ପାଟଣାରେ ବିଜୁ ଜୟନ୍ତୀ ପାଳିତ। ପାଟଣା ମୁଖ୍ୟାଳୟସ୍ଥିତ କଲ୍ୟାଣ ମଣ୍ଡପଠାରେ ପାଟଣା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି ଅଧ୍ୟକ୍ଷତା କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଓଡ଼ିଶା ପ୍ରତି ଥିବା ଅବଦାନ ଏବଂ ତାଙ୍କ ଐତିହାସିକ ପଦକ୍ଷେପ ପାଇଁ ଓଡ଼ିଶା ତଥା ସାରା ଭାରତ କିପରି ଗର୍ବିତ ହୋଇଥିଲା, ସେ ବିଷୟରେ ନେତୃବୃନ୍ଦ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜଦେଓ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, କଣ୍ଟିଆପଡ଼ା ସମିତି ସଭ୍ୟ ସଞ୍ଜୁଲତା ମହାନ୍ତ, ସଞ୍ଚିତ କୁମାର ଚକ୍ର, କ୍ଷିତୀଶ ମହାନ୍ତ, ମହେନ୍ଦ୍ର କୁମାର ମିଶ୍ର, ସୁଦାମ ଦାସ, ପାଟଣା ସରପଞ୍ଚ ବିନତୀ ବାନରା, ବିଭୁ ବେହେରା, ବିଦ୍ୟାଧର ରାଉଳ, ସତ୍ୟାନନ୍ଦ ବେହେରା, ପାଟଣା ବ୍ଲକ ମିଡିଆ ସେଲ୍ କାମିନୀକାନ୍ତ ଦ୍ୱିବେଦୀ, ପିଣ୍ଟୁ ଆଲାମ, ଜାମାଲ ଆନସାରୀଙ୍କ ସହିତ ବହୁ ସଂଖ୍ୟାରେ ବିଜୁ ପ୍ରେମୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଅବିନାଶ ଦାସ ପରିଚାଳନା କରିଥିଲେ। ବିଜୁ ଜୟନ୍ତୀ ଅବସରରେ ଦଳ ତରଫରୁ ପାଟଣା ଡାକ୍ତରଖାନା ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।